ପରକୀୟ ପ୍ରୀତି ସନ୍ଦେହ କରି ସ୍ତ୍ରୀର ଜୀବନ ନେଲା ସ୍ୱାମୀ, ଆଉ ଶେଷରେ ଉଠାଇଲା ସେଲ୍ଫି। ଚଟାଣରେ ପଡ଼ିଥାଏ ସ୍ତ୍ରୀ ଆଉ ସେଲ୍ଫି ନେଉଥାଏ ସ୍ୱାମୀ। କେତେ ହୃଦୟ ବିଦାରକ କଥା ସତେ! ଏଭଳି କିଛି ଘଟଣା ଘଟିଛି ତାମିଲନାଡୁରେ। ଜଣେ ବ୍ୟକ୍ତି ନିଜ ସ୍ତ୍ରୀଙ୍କ ଅନ୍ୟ ଜଣେ ପୁରୁଷ ସହିତ ସମ୍ପର୍କକୁ ନେଇ ରକ୍ତମୁଖା ହୋଇପଡ଼ିଥିବା ବେଳେ ତାକୁ ହତ୍ୟା କରିବା ପରେ ମୃତଦେହ ସହିତ ସେଲ୍ଫି ଉଠାଇ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଥିଲେ। ଆଉ ତାଙ୍କ ନାଁ ହେଉଛି ଏସ୍ ବାଲାମୁରୁଗନ, ଯାହାକୁ ଏବେ ପୋଲିସ କରିଛି ଗିରଫ। ବାଲାମୁରୁଗନଙ୍କ ପତ୍ନୀ ପ୍ରିୟା ସ୍ୱାମୀଙ୍କ ସହ ମତଭେଦ ଯୋଗୁଁ 4 ମାସ ତଳେ ତାଙ୍କୁ ଛାଡ଼ି କୋଏମ୍ବାଟୁର ଚାଲି ଯାଇଥିଲେ। ସେଠାରେ ସେ ଏକ ଦୋକାନରେ କାମ କରୁଥିଲେ। ପ୍ରିୟା ନିଜର 10 ବର୍ଷର ପୁଅ ଓ 3 ବର୍ଷର ଝିଅକୁ ମଧ୍ୟ ସ୍ୱାମୀଙ୍କ ପାଖରେ ଛାଡ଼ି ଯାଇଥିଲେ। ପ୍ରିୟା କୋଏମ୍ବାଟୁରର ଏକ କର୍ମଜୀବୀ ମହିଳା ହଷ୍ଟେଲରେ ରହୁଥିଲେ ଓ ସ୍ୱାମୀଙ୍କ ଦୂର ସମ୍ପର୍କୀୟ ଇସାକି ରାଜାଙ୍କ ସହିତ ତାଙ୍କର ପରକୀୟା ପ୍ରୀତି ରହିଥିଲା। ତେବେ ରାଜା ମଧ୍ୟ ବିବାହିତ ଥିଲେ ଓ ତାଙ୍କର ତିନୋଟି ସନ୍ତାନ ମଧ୍ୟ ଥିଲା। ତେବେ ବାଲାମୁରୁଗନ କୋଏମ୍ବାଟୁରରେ ପ୍ରିୟଙ୍କାଙ୍କୁ ଭେଟି ରାଜାଙ୍କ ସହିତ ସମ୍ପର୍କ ଛିନ୍ନ କରି ତାଙ୍କ ସହିତ ଫେରିଯିବାକୁ କହିଥିଲେ, କିନ୍ତୁ ଏଥିରେ ପ୍ରିୟା ରାଜି ହୋଇନଥିଲେ। ଏଥିସହ ରାଜାଠାରୁ ସେମାନଙ୍କ ଅନ୍ତରଙ୍ଗ ଫଟୋ ପାଇବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଆଉ ଏଥିରେ ରାଗିଯାଇ ବ୍ୟାଗରେ ରଖିଥିବା ଦାଆରେ ନିଜ ସ୍ତ୍ରୀଙ୍କୁ ହତ୍ୟା କରିଥିଲେ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିଥିଲେ। କେବଳ ସେତିକି ନୁହଁ, ଲେଖିଥିଲେ, ଏହା ହେଉଛି ଧୋକା ଦେବାର ମୂଲ୍ୟ। ତେବେ ପୋଲିସ ବର୍ତ୍ତମାନ ବାଲାମୁରୁଗନଙ୍କୁ ଗିରଫ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।